କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପଞ୍ଚାୟତ ସମିତି ଅଧୀନସ୍ଥ ସିକୁଆ ଓ ମାଟିଆ ଗ୍ରାମ ପଞ୍ଚାୟତରେ ୨୦୨୩-୨୪ରେ ହୋଇଥିବା ମନରେଗା କାମର ସୂଚନା ମିଳୁନାହିଁ। ତଥ୍ୟ ଜାଣିବାକୁ ଚାହୁଁଥିବା ଆବେଦନକାରୀ ରଥୁରାମ ବାଗ, ଗ୍ରାମ ବୋରଭଟା, ଉଦିତନାରାୟଣପୁର, ଭବାନୀପାଟଣା, ୧୦/୧୨/୨୦୨୪ ତାରିଖ ସିକୁଆ ଓ ମାଟିଆ ଗ୍ରାମ ପଞ୍ଚାୟତରେ ହୋଇଥିବା ମନରେଗା କାମର ସବିଶେଷ ବିବରଣୀ ଜନସୂଚନା ଅଧିକାର ଆଇନ ବଳରେ ଜାଣିବା ପାଇଁ ଜନସୂଚନା ଅଧିକାରୀ, ପଞ୍ଚାୟତ ସମିତି, ଭବାନୀପାଟଣାକୁ ଦରଖାସ୍ତ କରିଥିଲେ। ଜନସୂଚନା ଅଧିକାରୀ, ପଞ୍ଚାୟତ ସମିତି, ଭବାନୀପାଟଣାଙ୍କ ପତ୍ର ସଂଖ୍ୟା ୬୯୧୪, ୧୮/୧୨/୨୦୨୪ ତାରିଖ ଅନୁସାରେ ଦୁଇଟି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ସୂଚନା ଦେବା ପାଇଁ ଅବଗତ କରିଥିଲେ। କିନ୍ତୁ ଦୁଇ ଗୋଟି ପଞ୍ଚାୟତର ତଥ୍ୟ ମିଳିପାରି ନାହିଁ। ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ମଧ୍ୟ ଉତ୍ତର ମିଳୁନାହିଁ। ସିକୁଆ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଅଭିମନ୍ୟୁ ନାୟକ ପୂର୍ବରୁ କାର୍ଯ୍ୟ କରୁଥିବା ପିଓ ଓ ଗ୍ରାମ ରୋଜଗାର ସେବକ ଦାୟିତ୍ୱ ହସ୍ତାନ୍ତର କରିନଥିବାରୁ ସୂଚନା ଦେବା ପାଇଁ ଅସମର୍ଥ ବୋଲି ପାଇଥିବା ପତ୍ର ସଂଖ୍ୟା ୬୩, ୨୩/୧୨/୨୦୨୪ରେ ମନା କରିଛନ୍ତି ତଥା ୱେବସାଇଟ୍ ବ୍ୟବହାର କରନ୍ତୁ ବୋଲି ଜଣାଇଛନ୍ତି। ସୂଚନା ପାଇବା କ'ଣ ସାଧାରଣ ଲୋକଙ୍କର ନାହିଁ? ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଉଚିତ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।